ନୂଆପଡ଼ାରେ କଲରାପତରିଆ ବାଘ ମାରି ମାଂସ ଖାଇବା ଘଟଣାରେ ବନ୍ୟପ୍ରାଣୀ ପିସିସିଏଫ୍ ପ୍ରତିକ୍ରିୟା ରଖିଛନ୍ତି ଏବଂ ଯେଉଁମାନେ ବାଘ ମାଂସ ଖାଇଛନ୍ତି ସେମାନଙ୍କୁ ସାମାଜିକ ବାସନ୍ଦ କରିବାକୁ ସାଧାରଣ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି ପିସିସିଏଫ୍। ମହାବଳ ବାଘ ହେଉ କି କଲରାପତରିଆ ବାଘ, ସେମାନେ ଡିଫିକଲ୍ଟ ପରିସ୍ଥିତିରେ ମଣିଷ ଶିକାର କରିଥାନ୍ତି। କିନ୍ତୁ ପ୍ରଥମ ଥର ପାଇଁ ଦେଖିବାକୁ ମିଳୁଛି ଲୋକେ କଲରାପତରିଆ ବାଘ ମାଂସ ଖାଉଛନ୍ତି। ସଭ୍ୟ ସମାଜରେ ଏହାର କୌଣସି ସ୍ଥାନ ନାହିଁ। ସେମାନେ ସଭ୍ୟ ସମାଜରେ ରହିବାକୁ ଯୋଗ୍ୟ ନୁହନ୍ତି। ଲୋକଙ୍କୁ ଅନୁରୋଧ, ଏଭଳି ବ୍ୟକ୍ତିଙ୍କୁ ସାମାଜିକ ବାସନ୍ଦ କରନ୍ତୁ। କୋମନା ବନାଞ୍ଚଳରେ ବାର୍ହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ୍ ଫାଶରେ ପଡ଼ି କଲରାପତରିଆ ବାଘର ମୃତ୍ୟୁ ହୋଇଥିଲା। ବାଘକୁ ମାରି ମାଂସ ଖାଇଯାଇଥିଲେ ଦୁଇ ଶିକାରୀ। ବଳିଥିବା କିଛି ମାଂସକୁ ଲୁଚାଇବାକୁ ଚେଷ୍ଟା କରୁଥିବା ବେଳେ ଖବର ପାଇ ଚଢ଼ାଉ କରିଥିଲା କୋମନା ବନ ବିଭାଗ। ଚଢ଼ାଉ କରି ଦୁଇ ଶିକାରୀଙ୍କୁ ଗିରଫ କରିଥିଲା। ଅବଶିଷ୍ଟ ବାଘ ମାଂସ ସହ ଛାଲ, ନଖ ଓ ଲାଞ୍ଜ ମଧ୍ୟ ଜବତ କରିଥିଲା କୋମନା ବନ ବିଭାଗ। ପିସିସିଏଫ୍ ସୁଶାନ୍ତ ନନ୍ଦ କ'ଣ କହିଛନ୍ତି ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
କଲରାପତରିଆ ବାଘ ଯୋଉଠି ମରିଛି, ସେଇଟା ଯଦି ଆପଣ ଦେଖିଥିବେ, ସେଇଟା ବି ଇଲେକ୍ଟ୍ରିକାଲ ହୁକିଂ, ଯୋଉଟା ବାରହା ଶିକାର ପାଇଁ ପକା ହେଇଥିଲା, ସେଇ ଇଲେକ୍ଟ୍ରିକାଲ ହୁକିଂ ହେଇକରି କଲରାପତରିଆ ବାଘଟି ମରିଥିଲା। କିନ୍ତୁ ଗୋଟେ ଏଇଟା ଆଉ ଗୋଟେ ବି ବଡ଼ ଯୋଉ କହନ୍ତି ଦୁଃଖଦପୂର୍ଣ୍ଣ ଘଟଣା, ଯୋଉଥିରେ କି କିଛି ଲୋକ ବାଘର ମାଂସ ବି ଖାଇବା ପାଇଁ ଆରମ୍ଭ କଲେଣି। ଅଲ୍ ଆଲଙ୍ଗ ଆପଣମାନେ ଶୁଣିଥିବେ ଯେ କଲରାପତରିଆ ବାଘ ହଉ ବା ଆମର ରୟାଲ ବେଙ୍ଗଲ ଟାଇଗର ହଉ, ସେମାନେ କିଛି ଡିଫିକଲ୍ଟ ସିଚୁଏସନରେ ଯେତେବେଳେ ଶିକାର କରିପାରନ୍ତି, ମଣିଷକୁ ଶିକାର କରେ। କିନ୍ତୁ ଏଇଟା ବୋଧେ ପ୍ରଥମ ଏଇଭଳିଆ ହେଉଛି ଯେ ଲୋକ କଲରାପତରିଆ ବାଘର ମାଂସ ବି ଖାଉଛନ୍ତି। ଆମ ସଭ୍ୟ ସମାଜରେ ଆର କୌଣସି ସ୍ଥାନ ନାହିଁ। ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଅନୁରୋଧ କରିବି, ସେଭଳିଆ ଲୋକଙ୍କୁ ସାମାଜିକ ବାସନ୍ଦ କରନ୍ତୁ, କାରଣ ସେମାନେ ସଭ୍ୟ ସମାଜର ରହିବା ପାଇଁ ଯୋଗ୍ୟ ନୁହନ୍ତି। ଏମାନେ ଆମର ଏଇଭଳିଆ ଯେଉଁ ଅଛନ୍ତି, ନ୍ୟାଚୁରାଲ ୱେଲ୍ଥକୁ ଯଦି ଡେଷ୍ଟ୍ରୟ କରିବାକୁ ଚାହିଁବେ, ନିଜର ମାଂସ ଖାଇବା ପାଇଁ ଯଦି ବାଘ ମାରିପାରିବ ଲୋକ, ତାଠୁ ଅଧିକ ଗହୀରତା ଅପରାଧ, ଅସାମାଜିକ ଅପରାଧ କିଛି ନ ହେଇପାରେ।
ଶିକାରୀ କହିଲେ ବାଘ ଶିକାରର ପୁରା କାହାଣୀ, କେମିତି ବାଘ ଶିକାର କଲେ, କେମିତି ବାଘ ମାଂସକୁ ଭାଗ ବାଣ୍ଟିଲେ। ଗତକାଲି ନୂଆପଡ଼ା ଜିଲ୍ଲା କୋମନା ରେଞ୍ଜ ଅନ୍ତର୍ଗତ ଦେଓଧରା ଗାଁରୁ ବାଘ ଛାଲ ଓ ମାଂସ ଜବତ କରିଥିଲା ବନ ବିଭାଗ। ଘଟଣାସ୍ଥଳରେ ଚଢ଼ଉ କରି ଦୁଇ ଶିକାରୀଙ୍କୁ ଗିରଫ କରିଥିଲା। ଏବେ ସେମାନେ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଦେଓଧରା ଗାଁ ନିକଟରେ ଥିବା ଏକ ଡଙ୍ଗର ପାଖରେ ବାର୍ହା ଶିକାର ପାଇଁ ଜାଲ ପକାଇଥିଲେ ଚାରି ଶିକାରୀ, କିନ୍ତୁ ବାର୍ହା ବଦଳରେ ଏହି ଜାଲରେ ପଡ଼ିଯାଇଥିଲା କଲରାପତରିଆ ବାଘଟି। ସେହି ବାଘକୁ ଉଦ୍ଧାର କରିବା ବଦଳରେ ସେମାନେ ତାକୁ ମାରି ମାଂସ ଭାଗ ବାଣ୍ଟି ନେଇଥିଲେ। କୌଣସି ସୂତ୍ରରୁ ଖବର ପାଇ ଚଢ଼ଉ କରିଥିଲା କୋମନା ରେଞ୍ଜ ବନ ବିଭାଗ ଏବଂ ଦୁଇ ଜଣ ଧରା ପଡ଼ିଥିବା ବେଳେ ଅନ୍ୟ ଦୁଇ ଶିକାରୀ ଏବେ ବି ଫେରାର ଅଛନ୍ତି। ଏ ବାବଦରେ ଖଡ଼ିଆଳ ବନଖଣ୍ଡର ଏସିଏଫ୍ ମହମ୍ମଦ ସାଲିଆ ଏବଂ ଏ ଦୁଇ ଶିକାରୀ କ'ଣ କହୁଛନ୍ତି ଆପଣଙ୍କୁ ଶୁଣାଇ ଦେଉଛୁ।
ଏଟା କରେଣ୍ଟ ଫାଁସେଇ ଦେଲେ ସାର୍।
କେମିତି ମାରିଲ?
ଏଟା ସେ ପାଟି ଡଙ୍ଗର ତଲେ।
କୋଉ ଜାଗାରେ?
ସେ ପ୍ୟାଣ୍ଟ ଟାଙ୍କି ଅଛି ପାଖେ।
କୋଉ ଦିନ ମାରିଲ?
ଚାରି ଲୋକ।
ଚାରି ଲୋକ ମାରିଲ?
ହଁ, ଚାରି ଲୋକ ମାରିଲୁ ସାର୍।
ଆଉ ଚାରି ଲୋକ କିଏ କିଏ ଥିଲେ ନା କହିଲ?
ଦେବେନ୍ଦ୍ର ଚିନ୍ଦା, ଜଗବନ୍ଧୁ ଚିନ୍ଦା ଆଉ ଟିଙ୍କୁ, ମୁଁ ପୁସ୍ତମ ଚିନ୍ଦା।
ଚାରି ଲୋକ ମାରିଲ?
ହଁ, ଚାରି ଲୋକ।
କ'ଣ ଏଟା ବାଘ?
ଚିତା ବାଘ।
କେତେ ବଡ଼ଟା?
ହଁ, ପଟେ ସାର୍।
ଏଟା ଲାଇଟ୍ କରେଣ୍ଟ ମରା ହେଲା ସାର୍।
ବାଘ ପାଇଁ, ବାଘ ମାରିବା ପାଇଁ କରିଥିଲେ ଅଲଗା କିଛି?
ନାହିଁ, ଅଲଗା ଲାଗି କରାହେଇଥିଲା।
କାହା ପାଇଁ?
କାହା ପାଇଁ? ବାରହା ଲାଗି।
ବାଘ କେମିତି ପଡ଼ିଲା?
ବାଘ କେମିତି ପଡ଼ିଲା ଆମେ ବି ଏରା ନି ଜାନୁ ସାର୍।
ମରିଯାଇଥିଲା?
ମରିଯାଇଥିଲା ସକାଳ ତକ।
ତା କାଣା କଲ?
ସେଟାକେ ନେଇକରି ଜଙ୍ଗଲ ରଖା ହେଇଥିଲା। ସେନ ଇନ ଦେବେନ୍ଦ୍ର ଆଉ ଜଗବନ୍ଧୁ ନେଇକରି ଏଟା କେନ୍ତା କେନ୍ତା କରି କରି ଏଟା ଚୁମୁଡ଼ି ଭରି କରି ରଖିଥିଲା ସାର୍। ଆମେ ଦୁଇ ଜଣ ନେ ଭରି କରି ରଖିଥି।
ତ ଏଇ ଦୁଇ ଶିକାରୀଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଯେଉଁ ଦୁଇ ଜଣ ଶିକାରୀ ବାଘ ମାଂସ ଖାଇଛନ୍ତି ଏବଂ ଅବଶିଷ୍ଟ ମାଂସକୁ ବନ ବିଭାଗ ଜବତ କରିଛି, ଆଉ ଦୁଇ ଶିକାରୀ ବି ବର୍ତ୍ତମାନ ଫେରାର ଅଛନ୍ତି। ଏଇ ଦୁଇ ଶିକାରୀ କେମିତି ବାଘ ମାରି ମାଂସ ଖାଇଥିଲେ ଏବଂ ତାକୁ କେମିତି ଭାଗ ବାଣ୍ଟିଥିଲେ ସେ ବିଷୟରେ ସେମାନେ ଗଣମାଧ୍ୟମ ଆଗରେ କହିଛନ୍ତି ଏବଂ ଏ ବାବଦରେ ଖଡ଼ିଆଳ ବନଖଣ୍ଡର ଏସିଏଫ୍ ମହମ୍ମଦ ସାଲିଆଙ୍କର ପ୍ରତିକ୍ରିୟା ବି ଆସିଛି, ଶୁଣି ନିଅନ୍ତୁ।
15 ତାରିଖ ରାତିରେ ଘଟିଛି। ସକାଳ 16 ତାରିଖକୁ ତା ଡେଡ଼୍ ବଡ଼ି ମିଳିଲା। ଆସାମୀମାନେ ସେମାନେ ଇଲେକ୍ଟ୍ରୋକ୍ୟୁସନ୍ କରିଥିଲେ ଆଉ ବାଘଟି ସେ ଭିତରେ ପଡ଼ିଛି ମରିକି, ତାକୁ ସେମାନେ କାଟିକି ଖାଇଥିଲେ। ଆଉ ଖବର ପାଇକି ଆମେ 18 ତାରିଖ ଗଲାବେଳକୁ ଘର ରେଡ଼୍ କଲୁ, କିଛି ମାଂସ ପାଇଲୁ, ଡେଡ଼୍ ବଡ଼ିର ଅବଶେଷ ପାଇଲୁ। ସେମାନଙ୍କୁ ଆମେ ଧରିକି ରଖିଛୁ, ଦୁଇ ଜଣ ଅଛନ୍ତି ଆଉ ଦୁଇ ତିନି ଜଣ ଖଣ୍ଡେ ଫେରାର ଅଛନ୍ତି ଆଜ୍ଞା।
ଏଥିରେ ଆଉ କିଏ ସମ୍ପୃକ୍ତ ଅଛି କି?
ନାଇଁ, ଦୁଇ ଜଣଙ୍କୁ ଆମେ ତ ଡିସକ୍ଲୋଜ୍ କରିପାରିବୁ ନାହିଁ ନାମଟା, କାହିଁକିନା ଟିକେ ସିକ୍ରେଟ୍ ରଖୁଛୁ। ଦୁଇ ଜଣ କିନ୍ତୁ ଧରା ପଡ଼ିଛନ୍ତି।